ଯାଜପୁର ଜିଲ୍ଲା ସ୍କୁଲ ପଡ଼ିଆଠାରେ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ସର୍ବପ୍ରଥମେ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ରାମଧୁନ ପାଠ କରାଯାଇଥିଲା। କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଥୋଡ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଥମେ ଗାନ୍ଧୀ ଛକଠାରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ପରେ ଗୌତମ ବୁଦ୍ଧ ସଂସ୍କୃତି ଭବନ ପରିସରରେ ଥିବା ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହାପରେ ଜାତୀୟ ପତାକା ଉତ୍ତୋଳନ କରି ସ୍ୱାଧୀନତା ସଂଗ୍ରାମୀମାନଙ୍କ ତ୍ୟାଗ, ନିଷ୍ଠା ଓ ମହାନତା ଉପରେ ଉଦ୍ବୋଧନ ଦେଇଥିଲେ। କରୋନା କଟକଣା ଯୋଗୁଁ କାର୍ଯ୍ୟକ୍ରମକୁ ଛାତ୍ରଛାତ୍ରୀମାନଙ୍କୁ ନିମନ୍ତ୍ରଣ କରାଯାଇନଥିଲା। ଯାଜପୁର ଏସ୍ପି ରାହୁଲ ପିଆର ଏବଂ ବିଭିନ୍ନ ବିଭାଗର ଅଧିକାରୀ ଉପସ୍ଥିତ ଥିଲେ। କେବଳ ପୋଲିସ ବାହିନୀ ଦ୍ୱାରା ପ୍ୟାରେଡ୍ ହୋଇଥିଲା। ଏହି ଅବସରରେ ଯାଜପୁର ଜେଲ୍ ଓ ଉତ୍କଳ ବାଳାଶ୍ରମର ଅନ୍ତେବାସୀମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା।
ଅମୃତ ମହୋତ୍ସବ ଆଜି ଯେଉଁ 75ତମ ସ୍ୱାଧୀନତା ଦିବସ ପାଳନ କରାଯାଉଛି, କ'ଣ କହିବେ?
ଆଜି ଆମର ଦେଶରେ ସ୍ୱାଧୀନ ହେଇକି 75 ବର୍ଷ ହେଲା। କରୋନା ପାଇଁ ଆମେ ବେଶୀ ବଡ଼ ପ୍ରୋଗ୍ରାମ କଲୁ ନାହିଁ, ପରନ୍ତୁ ଆଜି ହିଁ 2 ଅକ୍ଟୋବର ପର୍ଯ୍ୟନ୍ତ କଣ୍ଟିନ୍ୟୁସ୍ ଆମର ପ୍ରୋଗ୍ରାମ ଚାଲିବ।
ଗୋଟେ ଖାଦ୍ୟପେୟର ବ୍ୟବସ୍ଥା କରିବା।
75 ବର୍ଷ ଦେଶ ଯେଉଁ ଅଛି ଯେ ତରକ୍କି କରୁଛି। ଧନ୍ୟବାଦ ଜଣାଇବି ଜଗନ୍ନାଥକୁ କି ମୋତେ ବି ଏହି ଭିତରେ କଣ୍ଟ୍ରିବ୍ୟୁଟ୍ କରିବାର ଚାନ୍ସ ମିଳିଲା। ଆମେ ଯେମିତି ଆପଣ ଦେଖିପାରିବେ, ଯାଜପୁରରେ ଯେଉଁ ଷ୍ଟ୍ରେନ୍ଥ ଅଛି, ସେ ଅଛି ଆମର ଯେଉଁ ସବୁ ସପୋର୍ଟ ଅଛି। ଯେମିତି ଆମ କୋଭିଡ଼ରେ କରିଥିଲେ, ଯେମିତି ବ୍ଲଡ଼ ଆସୁଛି, ସବୁ ସାଙ୍ଗରେ ରହୁଛି। ସେହି ଆମର ଇଣ୍ଡିପେଣ୍ଡେନ୍ସ କଥା ସବୁ ଏକ ହେଇକି ଆମର ଦେଶ ପ୍ରଗତି
ଯାଜପୁରରୁ ଅଗ୍ନିବେଶ ଭାସ୍କରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।